ଏ ତମାମ ପ୍ରସଙ୍ଗ ଉପରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ସାମିଲ ହେଉଛନ୍ତି ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ରବି ଦାସ। ଶ୍ରୀଯୁକ୍ତ ଦାସ, ଆପଣଙ୍କୁ ସ୍ୱାଗତ କରିବା ପାଇଁ ଚାହିଁବି। ଏହାର ଭିତରେ ଆପଣ ଦେଖନ୍ତୁ, ଯଶୱନ୍ତ ସିହ୍ନାଙ୍କ ନାଁକୁ ମଧ୍ୟ ମୋହର ମାରିଛନ୍ତି ବିରୋଧୀ। ଏଇ ଯେଉଁ ମେଣ୍ଟ, ମଲ୍ଲିକାର୍ଜୁନ ଖାଡ଼ଗେ ମଧ୍ୟ ତାଙ୍କ ନାଁ ଘୋଷଣା କରିଛନ୍ତି। ପ୍ରକୃତରେ ଏହାର ଭିତରେ ଅଙ୍କକୁ ଆପଣ କେମିତି ଦେଖୁଛନ୍ତି? ଅନ୍ୟପଟେ ଏନ୍ଡିଏରେ କାହାକୁ ପ୍ରାର୍ଥୀ କରାଯିବ ଏବଂ ଯାହା ଚର୍ଚ୍ଚା କରାଯାଉଛି, ଯେକୌଣସି ମୁହୂର୍ତ୍ତରେ ଏନ୍ଡିଏ ତାର ପ୍ରାର୍ଥୀ ଘୋଷଣା କରିପାରେ।
ନାଇଁ, ଯେହେତୁ ବିରୋଧୀ ପକ୍ଷରେ ଯିଏ ପ୍ରଥମ ନାଁଙ୍କ ନାଁ ଆସିଥିଲା ଶରଦ ପାୱାର, ସେ ରାଜି ହେଲା ନାହିଁ। ଇଭିନ୍ ଫାରୁକ ଅବଦୁଲ୍ଲା ମଧ୍ୟ ରାଜି ହେଲା ନାହିଁ, ଗୋପାଳକୃଷ୍ଣ ଗାନ୍ଧୀ ରାଜି ହେଲା ନାହିଁ। ତ ସେଇ ଧରଣର ଜଣେ ନେତା ଯାହାଙ୍କୁ ସବୁ ଦଳ ଗ୍ରହଣ କରିବେ, ସେଇ କ୍ରମରେ ଯଶୱନ୍ତ ସିହ୍ନାଙ୍କ ନାଁ ଆସିଛି। ଯୋଉ ଯଶୱନ୍ତ ସିହ୍ନା ସେଇ କ୍ରମ ସେଇଥିପାଇଁ ଟିଏମସିରୁ ଇସ୍ତଫା ମଧ୍ୟ ଦେଇଥିଲେ। କିନ୍ତୁ ଆପଣ ଦେଖିବେ, ଯଶୱନ୍ତ ସିହ୍ନା ଜଣେ ନିଶ୍ଚିତ ଭାବରେ ଭାରତବର୍ଷର ଜଣେ ଆଗଧାଡ଼ିର ନେତା। ଯେହେତୁ ତାଙ୍କର ରାଜନୈତିକ ଜୀବନ ପୂର୍ବରୁ ସିଏ ବ୍ୟୁରୋକ୍ରାଟ ଥିଲେ, he was IAS officer, ଚାକିରି ଛାଡ଼ିକି ଆସିଥିଲେ ଏବଂ ଜୟପ୍ରକାଶଙ୍କ ଆନ୍ଦୋଳନ ଦ୍ୱାରା ପ୍ରଭାବିତ ହୋଇଥିଲେ, ଚାକିରି ଛାଡ଼ିକି ଆସିଥିଲେ, ଜନତା ପାର୍ଟିରୁ ଆରମ୍ଭ କରିଥିଲେ, କିନ୍ତୁ ପରେ ଭାରତୀୟ ଜନତା ପାର୍ଟି ଯୋଗ ଦେଇଥିଲେ। ସେ ଜନତା ପାର୍ଟିରୁ ଆସିକି ପ୍ରଥମେ ଜନତା ଦଳ ବି ହେଇଥିଲେ, ଚନ୍ଦ୍ରଶେଖରଙ୍କ ମନ୍ତ୍ରିମଣ୍ଡଳ ମଧ୍ୟ ଅର୍ଥମନ୍ତ୍ରୀ ହେଇଥିଲେ। ପରେ ସେ ଭାରତୀୟ ଜନତା ପାର୍ଟିକି ଆସିଥିଲେ। ବର୍ତ୍ତମାନ ପାଇଁକି ଆପଣ ବାଜପେୟୀଙ୍କ ମନ୍ତ୍ରିମଣ୍ଡଳ ମଧ୍ୟ ବି ସିଏ ହେଇଥିଲେ ଅର୍ଥ, ତାପରେ ବୈଦେଶିକ ମନ୍ତ୍ରଣାଳୟର ମଧ୍ୟ ଦାୟିତ୍ୱ ନେଇଥିଲେ।
କିନ୍ତୁ ଶ୍ରୀଯୁକ୍ତ ରବି ଦାସ, ଯେ ପ୍ରକୃତରେ ବିରୋଧୀ ତ ପ୍ରାର୍ଥୀ ଖୋଲି ସାରିଲେଣି ଏବଂ ଏନ୍ଡିଏର ଉପରେ ନଜର ରହିଛି କାହାକୁ ପ୍ରାର୍ଥୀ କରାଯିବ। ଏହାର ଭିତରେ ଦିଲ୍ଲୀ ଦରବାରରେ ଯାହା ଚର୍ଚ୍ଚା କରାଯାଉଛି ଯେ ଉପରାଷ୍ଟ୍ରପତି ଭେଙ୍କୟା ନାଇଡୁ ସବୁଠୁ ଆଗରେ ରହିଛନ୍ତି।
ନାଇଁ, ଭେଙ୍କୟା ନାଇଡୁ ଆକ୍ଚୁଆଲି ଉପରାଷ୍ଟ୍ରପତି ଅଛନ୍ତି, ସ୍ୱାଭାବିକ ତାଙ୍କ ନାଁ ଆସିବା କଥା, ଆସିବ। ଏବଂ ଯେଉଁଭଳି ଭାବରେ ବର୍ତ୍ତମାନ ହେଲା, ଭେଙ୍କୟା ନାଇଡୁ ପ୍ରାର୍ଥୀ କରାଯିବ, କାରଣ ଗତ ଥରକ ସେମାନେ ରାମନାଥ କୋବିନ୍ଦ କରିଥିଲେ, ଜଣେ ଦକ୍ଷିଣ ଭାରତରୁ ଜଣେ ପ୍ରାର୍ଥୀ ଦେଲେ, ସେଇ ହିସାବରେ ଭେଙ୍କୟା ନାଇଡୁ।
ନିଶ୍ଚିତ ଭାବରେ ସମସ୍ତଙ୍କ ନଜର ରହିଛି ଯେ ଏନ୍ଡିଏ ତାଙ୍କର ପ୍ରାର୍ଥୀ କେତେବେଳେ ଘୋଷଣା କରୁଛନ୍ତି। ଅନ୍ୟପଟେ ବିରୋଧୀ ମଧ୍ୟ ପ୍ରାର୍ଥୀକୁ ମଇଦାନକୁ ମଧ୍ୟ ଆଣିଛନ୍ତି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ରବି ଦାସ, ଆପଣଙ୍କର ତମାମ ଆଲୋଚନା ପାଇଁ।